ଲଗାତାର ତୃତୀୟ ଥର ଦେଶରେ ଆରମ୍ଭ ହେବ ମୋଦି ସରକାର। ଦିନେ ପରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ସରକାର_ଗଠନ_ନେଇ କସରତ ଆରମ୍ଭ ହୋଇଛି। ଆଜି ଦିଲ୍ଲୀରେ ବସୁଛି ଏନଡିଏ ସାଂସଦଙ୍କର ବୈଠକ। ଏଥିରେ ବିଜେପି ସହିତ ସହଯୋଗୀ ଜେଡିୟୁ ଏବଂ ଟିଡିପି ଦଳର ସାଂସଦମାନେ ମଧ୍ୟ ଉପସ୍ଥିତ ରହିବେ। ବୈଠକରେ ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳ ନେତା ଭାବରେ ମନୋନୀତ କରାଯିବ ବୋଲି ସୂଚନା ମିଳିଛି। ଏହାପରେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ କରିବା ପାଇଁ ଦାବି ଜଣାଇବେ। ଆସନ୍ତା 9 ତାରିଖ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ତାଙ୍କ ସହିତ ସେଦିନ କେନ୍ଦ୍ର ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଲଗାତାର 3 ଥର ପ୍ରଧାନମନ୍ତ୍ରୀ ବନିବାରେ ଜବାହରଲାଲ ନେହେରୁଙ୍କ ପରେ ଦ୍ୱିତୀୟ ପିଏମ୍ ହେବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ମୋଦିଙ୍କର 3.0 ସରକାର ଶପଥ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ସେପଟେ ଦେଖିବା, ଇଏ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି ଏବଂ ଜବାହରଲାଲ ନେହେରୁଙ୍କ ପରେ ଦ୍ୱିତୀୟ ନେତା ଯିଏକି 3 ଥର ପ୍ରଧାନମନ୍ତ୍ରୀ ବନିବେ। ଲଗାତାର ତୃତୀୟ ଥର ଦେଶରେ ଆରମ୍ଭ ହେବ ମୋଦି ସରକାର। ଦିନେ ପରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ସମ୍ବିଧାନ ସଂସଦର ସେଣ୍ଟ୍ରାଲ ହଲ୍ ଯେଉଁଠି ସାଂସଦମାନଙ୍କର ଆଜି ବୈଠକ ରହିଛି, ସେଠି ସମସ୍ତେ ଯେଉଁ ଏନଡିଏର ନେତାମାନେ ଅଛନ୍ତି ସେମାନେ ପହଞ୍ଚିବା ଲାଗିଛନ୍ତି। ସମ୍ବିଧାନ ସଦନର ସେଣ୍ଟ୍ରାଲ ହଲ୍ ଯେଉଁଠି ନେତାମାନେ ପହଞ୍ଚୁଛନ୍ତି, ଖାସ କରି ବିଜେପିର ନେତୃବୃନ୍ଦ ଏବଂ ଏନଡିଏ ଯେଉଁ ସହଯୋଗୀ ଦଳ ସେମାନେ ମଧ୍ୟ ପହଞ୍ଚୁଛନ୍ତି।
ରାଷ୍ଟ୍ରପତି ଭବନରେ ମୋଦି 3.0 ସରକାର ଶପଥ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ରବିବାର ହେବାକୁ ଥିବା ବହୁ ପ୍ରତୀକ୍ଷିତ ଶପଥ ଗ୍ରହଣ ଉତ୍ସବରେ ବହୁ ଦେଶର ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିଙ୍କ ସମେତ 8000ରୁ ଅଧିକ ଲୋକ ଉପସ୍ଥିତ ରହିବେ। ଶପଥ ଗ୍ରହଣ ଉତ୍ସବରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ ସାମିଲ ଥିବା ଅନେକ ସଫେଇ କର୍ମଚାରୀ, କିନ୍ନର, ଶ୍ରମିକ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେବେ। ସମାରୋହରେ ବନ୍ଦେ ଭାରତ ଏବଂ ମେଟ୍ରୋରେ କାର୍ଯ୍ୟରତ ରେଳ କର୍ମଚାରୀ, ବିକଶିତ ଭାରତ ରାଷ୍ଟ୍ରଦୂତମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏମାନଙ୍କ ବ୍ୟତୀତ ଦକ୍ଷିଣ ଏସିଆ ଦେଶର ନେତାଙ୍କ ସମେତ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ଶ୍ରୀଲଙ୍କା ରାଷ୍ଟ୍ରପତି ରନିଲ ବିକ୍ରମସିଂହ ସାମିଲ ହୋଇପାରନ୍ତି। ସେହିଭଳି ନେପାଳ, ଭୁଟାନ, ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ ପଠାଇଥିବା ସୂଚନା ମିଳିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଶିବାନନ୍ଦ, 8000 ନିମନ୍ତ୍ରିତ ଅତିଥି ଏବଂ ସମ୍ବିଧାନ ସଦନର ସେଣ୍ଟ୍ରାଲ ହଲରେ ଇଏ ମିଟିଂ କେମିତି ଦେଖୁଛନ୍ତି? ଦିଲ୍ଲୀରେ ବର୍ତ୍ତମାନ ହଲଚଲ କଣ ଏବଂ ରାଷ୍ଟ୍ରପତି ଭବନର ପ୍ରସ୍ତୁତି କଣ? ଶପଥ ସମାରୋହକୁ ନେଇ ଅତିଥିଙ୍କ ବାବଦରେ ସୂଚନା କଣ ଏବଂ ଆଜିର ବୈଠକର ବିଶେଷ ଭାବରେ ଆଲୋଚନା କଣ କରାଯିବ?
ସ୍ନିଗ୍ଧା, ବର୍ତ୍ତମାନ ବୈଠକ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଦେଶରେ ତୃତୀୟ ଥର ପାଇଁ ଏନଡିଏ ସରକାର ଗଠନ କରିବାକୁ ଯାଉଛି ଏବଂ ବର୍ତ୍ତମାନ ସଂସଦୀୟ ଦଳ ବୈଠକ ଆରମ୍ଭ ହେବ ଏବଂ ସଂସଦୀୟ ଦଳ ବୈଠକରେ ନେତା ମଧ୍ୟ ବଛାଯିବ ବା ଫ୍ଲୋର ଲିଡର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହିଁ ବଛାଯିବ। ଏବଂ କୋଉଠି ନା କୋଉଠି ଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ଅଭିଭାଷଣ ମଧ୍ୟ ରଖିବେ। ତେବେ 293 ଏନଡିଏର ସାଂସଦମାନେ ଉପସ୍ଥିତ ରହିଛନ୍ତି। ତା ସହିତ ଏନଡିଏର ଶାସିତ ଯେଉଁ ରାଜ୍ୟରେ ଏନଡିଏ ଶାସିତ ମୁଖ୍ୟମନ୍ତ୍ରୀମାନେ ସେମାନଙ୍କୁ ମଧ୍ୟ ଡକାଯାଇଛି, ସେମାନେ ଉପସ୍ଥିତ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀମାନେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଓଡ଼ିଶାରୁ ମଧ୍ୟ ଦୁଇ ଜଣ ନେତା ଆସିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମନମୋହନ ସାମଲ ପାର୍ଟି ସଭାପତି ସେ ଉପସ୍ଥିତ ରହିଛନ୍ତି। ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। କୋଉଠି ନା କୋଉଠି ଗୋଟେ ପ୍ରକାର ଆଜି ଏନଡିଏ ଯେହେତୁ ସରକାର ଗଠନ କରିବାକୁ ଯାଉଛି, ସଂସଦୀୟ ଦଳ ବୈଠକ ମଧ୍ୟ ବର୍ତ୍ତମାନ ବସିବ। ଏଠାରେ ପାର୍ଟି ଚୟନ କରିବ ସଂସଦୀୟ ଦଳର ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଅପରାହ୍ନ 5ଟାରୁ 7ଟା ମଧ୍ୟରେ ସମୟ ନିଆଯାଇଛି ରାଷ୍ଟ୍ରପତିଙ୍କ ଠାରୁ, ରାଷ୍ଟ୍ରପତି ଭବନରୁ ଯାହା ସମୟ ମିଳିଛି ସେଇ ଅନୁସାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ଫ୍ଲୋର ଲିଡର ହୋଇଯିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରପତି ଭବନ ପହଞ୍ଚିବେ ଏବଂ ସମର୍ଥନର ପତ୍ର ରାଷ୍ଟ୍ରପତିଙ୍କୁ ଦେବେ ଏବଂ ଗଭର୍ଣ୍ଣମେଣ୍ଟ ଫର୍ମେସନ ପାଇଁ ଦାବିଦାର ଏନଡିଏ ବୋଲି ସେଠାରେ ଦାବି ପେଶ କରିବେ। ଏବଂ କୋଉଠି ନା କୋଉଠି ଏ ପ୍ରକ୍ରିୟା ଆଜିର ରହିଛି ଏବଂ ଆଜିର ଏ ପ୍ରକ୍ରିୟା ପରେ 9 ତାରିଖରେ ଭବ୍ୟ କାର୍ଯ୍ୟ।
ଶିବାନନ୍ଦ, ସରକାର ତ ଗଠନ ହେବ, କିନ୍ତୁ କାହାକୁ ମନ୍ତ୍ରୀପଦ ମିଳିବ ବା କେଉଁ କେଉଁ ଦଳକୁ ମନ୍ତ୍ରୀପଦ ମିଳିବ ତା ଉପରେ ନିଶ୍ଚିତ ଭାବରେ ଟିକେ ନଜର ପକାଇବା। ତାପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। କେଉଁ ଦଳକୁ ମିଳିପାରେ କେଉଁ ମନ୍ତ୍ରୀପଦ? ବିଜେପି ନିଜ ପାଖରେ ରଖିପାରେ ଅର୍ଥ, ପ୍ରତିରକ୍ଷା, ଗୃହ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାରତୀୟ ଜନତା ପାର୍ଟି ନିଜ ପାଖରେ ରଖିପାରେ। ତା ସହିତ କୃଷି, ରେଲୱେ, ପରିବହନ ମନ୍ତ୍ରଣାଳୟକୁ ନିଜ ପାଖରେ ମଧ୍ୟ ରଖିପାରେ ବିଜେପି। ଏହାଛଡ଼ା ବାଚସ୍ପତିଙ୍କ ପଦବୀକୁ ନିଜ ପାଖରେ ରଖିପାରେ ଦଳ।
ସେହିଭଳି ଏନ୍ଡିଏ ସରକାରରେ ବଡ଼ ଭୂମିକା ଗ୍ରହଣ କରିଥିବା ଜେଡିୟୁ ଏବଂ ଟିଡିପିଙ୍କୁ ବି ମିଳିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ। ବିହାରରେ 12 ଲୋକସଭା ସିଟ୍ ଜିତିଥିବା ନୀତିଶ କୁମାରଙ୍କ ଜେଡିୟୁକୁ ମିଳିପାରେ ଗ୍ରାମ ଉନ୍ନୟନ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ପଦ ମଧ୍ୟ ମିଳିପାରେ, ଯେହେତୁ ଜେଡିୟୁ ଏଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସେହିପରି ଯଦି ଆମେ ଆନ୍ଧ୍ରପ୍ରଦେଶର କଥା କହିବା, ତାହେଲେ 16 ସାଂସଦ ଜିତିଥିବା ଟିଡିପିକୁ ବେସାମରିକ ବିମାନ ଚଳାଚଳ ଏବଂ ଶିଳ୍ପମନ୍ତ୍ରୀ ପଦ ମିଳିପାରେ। ଏ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଟିଡିପିର ରହିଛି, ତା ସହିତ ଟିଡିପି ଭାଗରେ ପଡ଼ିପାରେ ଉପବାଚସ୍ପତିର ପଦବୀ। ତେବେ କାହାକୁ ମିଳୁଛି, ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
मैं आपके माध्यम से सिरे से, क्योंकि मैं भी मीडिया के माध्यम से कई खबरें अपने ही बारे में, अपनी पार्टी के बारे में मैं सुन रहा था, मैं सिरे से इन तमाम अफवाहों को खारिज करता हूं। लोक जनशक्ति पार्टी का पूरा समर्पण हमारे नेता आदरणीय नरेंद्र मोदी जी के लिए है, इसमें कहीं कोई दो राय नहीं है। एनडीए लीडर्स की भी अभी परसों जो बैठक हुई थी उसमें भी बिना किसी शर्त के लोक जनशक्ति पार्टी ने अपना पूरा समर्पण हमारे प्रधानमंत्री जी के नेतृत्व के प्रति हम लोगों ने सौंपने का हम लोगों ने काम किया है। और ऐसे में पार्टी की ना कोई शर्त है, पार्टी की ना कोई मांग है। और मैं एनडीए की तरफ से भी इस बात को कह सकता हूं, एनडीए के किसी घटक दल ने उस दिन बैठक में ना कोई शर्त रखी, ना कोई मांग रखी। बिना किसी शर्त, बिना किसी मांग के हम लोगों ने हमारे प्रधानमंत्री जी के नेतृत्व को स्वीकारते हुए उनको अपना समर्थन देने का हम लोगों ने काम किया है।
ଶିବାନନ୍ଦଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବୁ। ଶିବାନନ୍ଦ, ମନ୍ତ୍ରିମଣ୍ଡଳ ଆଜି ଯେ ଦେଖିବା କାହାକୁ କାହାକୁ ମିଳୁଛି, ଏବେ ତ ଚର୍ଚ୍ଚା ହେଉଛି, ଖାସ କରି ପ୍ରଧାନମନ୍ତ୍ରୀ ଶପଥ ନେବେ ଏବଂ ମନ୍ତ୍ରିମଣ୍ଡଳ ଗଢ଼ାଯିବ, ନୂଆ ସରକାର ଗଢ଼ାଯିବ। କିନ୍ତୁ କଥା ହେଉଛି, ଯେହେତୁ ଟିଡିପି ଏବଂ ଜେଡିୟୁ ଏ ଦୁଇ ଦଳର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା, ବିଜେପି ଏକାକୀ ମ୍ୟାଜିକ୍ ନମ୍ବର ପାସ୍ କରିପାରି ନାହିଁ, ତେଣୁ ଏଥରକ ଏମାନଙ୍କୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇପାରେ ମନ୍ତ୍ରିମଣ୍ଡଳରେ।
ରଶ୍ମିତା, ମନ୍ତ୍ରିମଣ୍ଡଳର ଫର୍ମୁଲା ଯାହା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଯେ 4:1, ଅର୍ଥାତ୍ ଚାରୋଟି ସାଂସଦକୁ ନେଇକି ଗୋଟିଏ ମନ୍ତ୍ରୀ ସହଯୋଗୀ ଦଳଙ୍କୁ ଦିଆଯିବ ବୋଲି ଗତକାଲିଠାରୁ ଇଏ ଚର୍ଚ୍ଚା ଜୋର ଧରିଛି। କିନ୍ତୁ କୋଉଠି ନା କୋଉଠି ସହଯୋଗୀ ଦଳମାନେ ମଧ୍ୟ ନିଶ୍ଚିତ ଭାବରେ ସେମାନେ ଆଲୋଚନା କରିଥିବେ ଏବଂ ସେମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ହାତେଇବା ପାଇଁ ଚେଷ୍ଟା କରୁଥିବେ। ଏବଂ ଯାହା ଜଣାପଡ଼ିଛି ଯେ କିଛି ନିର୍ଦ୍ଦିଷ୍ଟ ମନ୍ତ୍ରାଳୟ ବିଜେପି ନିଜ ପାଖରେ ରଖିବା ପାଇଁ ଚାହୁଁଛି, ଯେଭଳି ଭାବେ ଗୃହ ମନ୍ତ୍ରାଳୟ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରାଳୟ ବିଭାଗ କଥା କୁହନ୍ତୁ, ଆଇନ ମନ୍ତ୍ରାଳୟ କଥା କୁହନ୍ତୁ, ଅର୍ଥ ମନ୍ତ୍ରାଳୟ କଥା କୁହନ୍ତୁ, ଇଏ ଭାରତୀୟ ଜନତା ପାର୍ଟି ନିଜ ପାଖରେ ରଖିବ ବୋଲି ଯାହା ଜଣାପଡ଼ିଛି। କୃଷି ମନ୍ତ୍ରାଳୟ ସହଯୋଗୀ ପାର୍ଟିକୁ ଦିଆଯାଇପାରେ, ଜେଡିୟୁକୁ ରେଲୱେ ମନ୍ତ୍ରାଳୟ ଦିଆଯାଇପାରେ ବୋଲି ଗୋଟେ ଦିଲ୍ଲୀରେ ଗୋଟେ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଯେ ଜେଡିୟୁ ରେଲୱେ ମନ୍ତ୍ରାଳୟ ଦାବି କରୁଛି ବା ଚାହୁଁଛି ବୋଲି ଏକ ପ୍ରକାର ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। ତେବେ ବିଶେଷ ଭାବେ ମନ୍ତ୍ରାଳୟ କାହାକୁ ମିଳିବ, କେଉଁ ସର୍ତ୍ତ ରଖିଛନ୍ତି ସହଯୋଗୀ ଦଳଗୁଡ଼ିକ, ଇଏ ତ ବାସ୍ତବରେ କାହାକୁ ବି ଜଣା ନାହିଁ ବା ଏ ଚିତ୍ର ବର୍ତ୍ତମାନ ଅସ୍ପଷ୍ଟ। କିନ୍ତୁ ହଁ, ଏହା କୁହାଯାଇପାରେ ସହଯୋଗୀ ଦଳକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି କରିବ ଏବଂ ସହଯୋଗୀ ଦଳଙ୍କୁ ନିଶ୍ଚିତ ଭଲ ମନ୍ତ୍ରାଳୟ ଦେବ ବୋଲି ସମସ୍ତଙ୍କର ଆଶା ରହିଛି। ଏ ପ୍ରକାର ଚର୍ଚ୍ଚା ହେଉଛି।
ଶିବାନନ୍ଦ, ଏ 4:1ର ଯୋଉ ସିନାରିଓ ଆପଣ କହିଲେ, ଇଏ କଣ କେବଳ ସହଯୋଗୀ ଦଳମାନଙ୍କ ପାଇଁ ରହିଛି କି ନା ଅନ୍ୟ ଯେଉଁ ଯେଉଁ ରାଜ୍ୟରେ ମଧ୍ୟ ବିଜେପି ବର୍ତ୍ତମାନ ଜିତାପଟ ହାସଲ କରିଛି, ଯେମିତିକି ଓଡ଼ିଶାରେ 20କୁ 20 ଆସନ ଜିତିଛି ଗୋଟିଏ ମାତ୍ର ଛାଡ଼ିକିରି, ତ ଏଠି ବି ଟିକେ ସଂଖ୍ୟା ବଢ଼ିପାରେ କି ଆମେ ଆକଳନ କରିବା କି?
ତେବେ ବିଶେଷ ଭାବେ
ପୂର୍ବ ଯଦି ଦୁଇଟି ପ୍ରାୟତଃ ମନ୍ତ୍ରୀପଦ ମିଳୁଥିଲା, ଆଉ ଟିକେ ବଢ଼ିପାରେ କି ଓଡ଼ିଶାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଭାବିକ କଥା ଯେ ଓଡ଼ିଶା ଏଥର ଯେଭଳି ଭାବେ ଭଲ ପରଫର୍ମାନ୍ସ ଦେଇଛି, ନିଶ୍ଚିତ ଭାବେ ଓଡ଼ିଶାରୁ ନିହାତି 4ରୁ 5 ଏମପି ମାନେ ତାଙ୍କୁ ଏଥର ମନ୍ତ୍ରିମଣ୍ଡଳ ସ୍ଥାନ ଦିଆଯିବାର ଆବଶ୍ୟକତା ରହିଛି, ଏଇଭଳି ଚର୍ଚ୍ଚା ହେଉଛି।
ସମ୍ଭାବନା ଅଛି।
କିନ୍ତୁ ଦେଖିବାର କଥା ହେଉଛି ଏନଡିଏର ସହଯୋଗୀ ଦଳମାନେ କେତେ ଦୂର ସେମାନେ ସନ୍ତୁଷ୍ଟ ହୋଇପାରୁଛନ୍ତି, ସେ ଦିଗରେ ସମସ୍ତଙ୍କର ଅପେକ୍ଷା ରହିବ।
ଓକେ, ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ ଏନ୍ଡିଏ ସହଯୋଗୀ ଦଳ କ'ଣ ଦାବି ରଖୁଛନ୍ତି, କେତେ ସନ୍ତୁଷ୍ଟ ହେଉଛନ୍ତି, ନିଜ ଫରକୁ କେଉଁ କେଉଁ ମନ୍ତ୍ରୀପଦ ନେଉଛନ୍ତି, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ ଏବଂ ମନ୍ତ୍ରିମଣ୍ଡଳରେ କେଉଁ କେଉଁମାନେ ସ୍ଥାନ ପାଉଛନ୍ତି ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।